ଟେନ୍ସ। ଦେଖ ପିଲାମାନେ, ଆଜି ଆମେ ଟେନ୍ସ ବିଷୟରେ ଜାଣିବା। ତେବେ ଟେନ୍ସ କଥା କହିଲେ ଆମ ଦିମାଗରେ ଅଟୋମେଟିକଲି ଆସିଯାଏ ତିନୋଟି ଟେନ୍ସ। କ'ଣ କ'ଣ? Present tense, past tense, future tense. ତେବେ ଏହି ଟେନ୍ସ ହେଲା ତିନି ପ୍ରକାର। ପ୍ରେଜେଣ୍ଟ ଟେନ୍ସ କହିଲେ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ କହିଲେ ଅତୀତ କାଳ, ଫ୍ୟୁଚର ଟେନ୍ସ କହିଲେ ଭବିଷ୍ୟତ କାଳ। ତେବେ ଟେନ୍ସ ହେଲା ଏହି ତିନି ପ୍ରକାର। ଆମେ ଯେତେବେଳେ ବି ଯାହା ସହିତ ବି କଥାବାର୍ତ୍ତା କରିଥାଉଁ, ତାହେଲେ ଆମେ ତିନି ପ୍ରକାରେ କଥାବାର୍ତ୍ତା କରିଥାଉଁ। ପ୍ରେଜେଣ୍ଟ, ବର୍ତ୍ତମାନର କଥାବାର୍ତ୍ତା କରିଥାଉଁ, ନହେଲେ ଅତୀତର କଥାବାର୍ତ୍ତା କରିଥାଉଁ, ନହେଲେ ଭବିଷ୍ୟତର କଥାବାର୍ତ୍ତା କରିଥାଉଁ। ତାହେଲେ ଆମେ ଯେତେ ବି କଥାବାର୍ତ୍ତା କରିଥାଉଁ, ଏହି ତିନି ଟେନ୍ସ ମଧ୍ୟରେ ହିଁ ଆସିଥାଏ, ଏହା ବାହାରେ ନୁହେଁ। ମନେ ରହିଲା? ତେଣୁ ଟେନ୍ସକୁ ସମୟ ଅନୁସାରେ ତିନି ଭାଗରେ ବଣ୍ଟାଯାଇଛି: present tense, past tense, future tense. ତାପରେ ଏହି ତିନି ଟେନ୍ସକୁ ଚାରୋଟି କ୍ୟାଟେଗୋରୀରେ ବଣ୍ଟାଯାଇଛି। ମାନେ ଏଇ ଗୋଟିଏ ଗୋଟିଏ ଟେନ୍ସର ଭିତରେ ଚାରି ପ୍ରକାର ଟେନ୍ସ ଅଛି। ତା ଭିତରେ ପ୍ରେଜେଣ୍ଟ ଟେନ୍ସର ଭିତରେ ମଧ୍ୟ ଚାରୋଟି ଟେନ୍ସ ଅଛି, ପାଷ୍ଟ ଟେନ୍ସର ଭିତରେ ମଧ୍ୟ ଚାରୋଟି ଟେନ୍ସ ଅଛି, ଫ୍ୟୁଚର ଟେନ୍ସର ଭିତରେ ମଧ୍ୟ ଚାରୋଟି ଟେନ୍ସ ଅଛି। କହିବାର ମାନେ ହେଲା ଯେ ଆମେ ଗୋଟିଏ ଗୋଟିଏ ଟେନ୍ସରେ ଚାରି ପ୍ରକାର କଥାବାର୍ତ୍ତା କରିଥାଉ। ମାନେ ପ୍ରେଜେଣ୍ଟ ଟେନ୍ସରେ ଆମେ ଚାରି ପ୍ରକାର କଥାବାର୍ତ୍ତା କରିଥାଉ। ମାନେ କିଏ କହିଲା ମୁଁ ଖାଏ, କିଏ କହେ ମୁଁ ଖାଉଛି, କିଏ କହେ ଯଦି ଖାଇସାରିଛି ମୁଁ ଖାଇଛି, କିଏ ଗୋଟେ ଖାଦ୍ୟକୁ ଅନେକ ଅନେକ ଦିନରୁ ଖାଇ ଆସୁଅଛି, ମାନେ ସେ କହିବ ମୁଁ ଖାଇ ଆସୁଅଛି। ମାନେ ଏହି ଚାରି ପ୍ରକାର ଆମେ କଥାବାର୍ତ୍ତା କରିଥାଉ। ତେବେ ପ୍ରେଜେଣ୍ଟ ଟେନ୍ସ ଚାରି ପ୍ରକାର: present simple, present progressive, present perfect, present perfect progressive. ଠିକ୍ ସେମିତି ପାଷ୍ଟ ଟେନ୍ସର ମଧ୍ୟ ଚାରୋଟି category: past simple, past progressive, past perfect, past perfect progressive. Future tense ମଧ୍ୟ ଚାରି ପ୍ରକାର: future simple, future progressive, future perfect, future perfect progressive. ମନେ ରହିଲା? ତେବେ ଟୋଟାଲ ଆମେ 12ଟି ଟେନ୍ସ ପଢ଼ିବା। ପ୍ରେଜେଣ୍ଟ ଟେନ୍ସର ଚାରୋଟି କ୍ୟାଟେଗୋରୀ, ପାଷ୍ଟ ଟେନ୍ସର ଚାରୋଟି କ୍ୟାଟେଗୋରୀ, ଫ୍ୟୁଚର ଟେନ୍ସର ଚାରୋଟି କ୍ୟାଟେଗୋରୀ, ମାନେ ଟୋଟାଲ ହେଲା 12ଟି ଟେନ୍ସ। 12ଟି ଟେନ୍ସକୁ ଆମେ ଡିଟେଲ୍ସରେ ପଢ଼ିବା। ତାପରେ ଦେଖ, ଏଇ ଗୋଟିଏ ଗୋଟିଏ କ୍ୟାଟେଗୋରୀରେ, ଗୋଟିଏ ଗୋଟିଏ ଭାଗରେ ଚାରି ପ୍ରକାର ବାକ୍ୟ ରହିଥାଏ, ଯାହା ହେଲା affirmative sentence, negative sentence, interrogative sentence, interrogative negative sentence. ଏହି ପ୍ରତ୍ୟେକ ଭାଗରେ ଚାରୋଟି ଚାରି ପ୍ରକାର ବାକ୍ୟ ରହିଛି। ପ୍ରେଜେଣ୍ଟ ସିମ୍ପଲରେ ମଧ୍ୟ ସେହି ଚାରି ପ୍ରକାର ବାକ୍ୟ ରହିଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ, ପାଷ୍ଟ ସିମ୍ପଲରେ, ଏସବୁଥିରେ ଚାରୋଟି ବାକ୍ୟ ରହିଛି। ତେବେ ଆମେ ପ୍ରଥମେ ପ୍ରେଜେଣ୍ଟ ଟେନ୍ସର ପ୍ରଥମ କ୍ୟାଟେଗୋରୀ ପ୍ରେଜେଣ୍ଟ ସିମ୍ପଲକୁ ଡିଟେଲ୍ସରେ ବୁଝିବା। ଏମିତି ଗୋଟିଏ ଗୋଟିଏ ଟେନ୍ସକୁ ଆମେ ଡିଟେଲ୍ସରେ ବୁଝି ଚାଲିବା। ତେବେ ଚାଲନ୍ତୁ, ପ୍ରଥମେ ଯିବା ପ୍ରେଜେଣ୍ଟ ସିମ୍ପଲ। ଦେଖନ୍ତୁ, ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲକୁ ଇନଡେଫିନାଇଟ୍ ପ୍ରେଜେଣ୍ଟ ମଧ୍ୟ କୁହାଯାଏ, ଯାହାର ମାନେ ହେଲା ଅନିଶ୍ଚିତ ବର୍ତ୍ତମାନ। ତେବେ ଦେଖ, ଏହି ପ୍ରେଜେଣ୍ଟ ସିମ୍ପଲରେ ଚାରି ପ୍ରକାର ବାକ୍ୟ ରହିଛି, ଯାହା ହେଲା affirmative sentence, negative sentence, interrogative sentence, interrogative negative sentence. ଏ ଚାରି ବାକ୍ୟକୁ ଆମେ ଡିଟେଲ୍ସରେ ବୁଝିବା। ପ୍ରଥମେ ଦେଖ, ଆଫର୍ମେଟିଭ୍ ସେଣ୍ଟେନ୍ସ, ଯାହାକୁ ସକାରାତ୍ମକ ବାକ୍ୟ ବୋଲି କୁହାଯାଏ। ତେବେ ପ୍ରଥମେ ଦେଖ, ବାକ୍ୟକୁ ଆମେ କିପରି ଚିହ୍ନିବା। ଆମ ପ୍ରଥମ କାମ ହେଲା ବାକ୍ୟକୁ ଚିହ୍ନିବା। ଗୋଟିଏ ବାକ୍ୟକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟ ସିମ୍ପଲର ଆଫର୍ମେଟିଭ୍ ସେଣ୍ଟେନ୍ସ ବୋଲି ଜାଣି ନ ପାରିବା, ଚିହ୍ନି ନ ପାରିବା, ତାହେଲେ ଆମେ ତାକୁ ଇଂରାଜୀରେ କେବେ ବି ଟ୍ରାନ୍ସଲେଟ୍ କରିପାରିବା ନାହିଁ। ମନେ ରହିଲା? ତେଣୁ ବାକ୍ୟକୁ ଚିହ୍ନିବା ଅତ୍ୟନ୍ତ ଜରୁରୀ ଅଟେ। ତେବେ ଆଫର୍ମେଟିଭ୍ ସେଣ୍ଟେନ୍ସକୁ କିପରି ଚିହ୍ନାଯାଏ? ଦେଖ, ଏଠାରେ ଦିଆଯାଇଛି, ବାକ୍ୟର ଶେଷରେ ଯଦି ଅ, ଉ, ଏ କିମ୍ବା ନ୍ତି ଆସୁଥିବ, ତାହେଲେ ଜାଣିବା ସେହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲର ବାକ୍ୟ ଅଟେ। ଫର୍ ଏକ୍ଜାମ୍ପଲ୍, ମୁଁ ଖାଏ। ମୁଁ ଖାଏ କହିଲେ ଶେଷରେ କ'ଣ ଆସିଲା? ଏ। ତୁମେ ଖାଅ, ଶେଷରେ କ'ଣ ଆସିଲା? ଅ। ଯଦି ଆମେ ଏହିପରି ସବଜେକ୍ଟକୁ ବା କର୍ତ୍ତାକୁ ବଦଳାଇ ଚାଲିବା, ତାହେଲେ ଶେଷରେ କ'ଣ ଆସୁଛି ଜାଣିପାରିବା। ଆମେ ଖାଉ, ଯଦି କର୍ତ୍ତା ହେଲା ଆମେ, ତାହେଲେ କ'ଣ ହେବ? ଆମେ ଖାଉ। ଶେଷରେ କ'ଣ ଆସିଲା? ଉ। ଆମେ ଜାଗାରେ ଯଦି ଆମେ ସେମାନେକୁ ନେବା, ସେମାନେ ଖାଆନ୍ତି, କ'ଣ ଆସିଲା? ନ୍ତି। ସେମାନେ ଖାଆନ୍ତି। ମୁଁ ପଢ଼େ। ମୁଁ ପଢ଼େ କହିଲେ ଦେଖନ୍ତୁ, ଏ ଲେଖା ହୁଏ ନାହିଁ, କିନ୍ତୁ ଏର ସାଉଣ୍ଡ ଆସୁଛି। ମୁଁ ପଢ଼େ। ତୁମେ ପଢ଼, ଅର ସାଉଣ୍ଡ ଆସୁଛି। ଆମେ ପଢ଼ୁ, ଉର ସାଉଣ୍ଡ ଆସୁଛି। ସେମାନେ ପଢ଼ନ୍ତି, ନ୍ତିର ସାଉଣ୍ଡ ଆସୁଛି। ହେଲା? ତେବେ ବାକ୍ୟର ଶେଷରେ ଅ, ଉ, ଏ କିମ୍ବା ନ୍ତି ଆସୁଥିବ, ନହେଲେ ତାର ସାଉଣ୍ଡ ଆସୁଥିବ, ତାହେଲେ ଆମେ ଜାଣିବା ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲର ବାକ୍ୟ ଅଟେ। ତେବେ ପ୍ରଥମେ ଆମେ ଚାରି ସେଣ୍ଟେନ୍ସ ବିଷୟରେ ଟିକେ ପରିଚିତ ହୋଇଯିବା, ତାପରେ ଆଗକୁ ବଢ଼ିବା। ତାପରେ ଦେଖ, ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସକୁ କୁହାଯାଏ ନକାରାତ୍ମକ ବାକ୍ୟ। ଏହି ନେଗେଟିଭ୍ ସେଣ୍ଟେନ୍ସକୁ ଆମେ ଚିହ୍ନିବା କିପରି? ଦେଖନ୍ତୁ, ବାକ୍ୟର ଶେଷରେ ଯଦି ଅ, ଉ, ଏ କିମ୍ବା ନ୍ତି ସହିତ ନାହିଁ ଆସୁଥିବ, ଶେଷରେ ଅ ନାହିଁ, ଉ ନାହିଁ, ଏ ନାହିଁ, ନ୍ତି ନାହିଁ ଆସୁଥିବ, ତାହେଲେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲର ନେଗେଟିଭ୍ ସେଣ୍ଟେନ୍ସ ବୋଲି ଆମେ ଜାଣିବା। ଯେମିତି ମୁଁ ଖାଏରୁ ମୁଁ ଖାଏ ନାହିଁ, ତୁମେ ଖାଅ ନାହିଁ, ଆମେ ଖାଉ ନାହିଁ, ସେମାନେ ଖାଆନ୍ତି ନାହିଁ। ତେବେ ଅ ନାହିଁ, ଉ ନାହିଁ, ଏ ନାହିଁ, ନ୍ତି ନାହିଁ ଆସୁଥିବ, ତାହେଲେ ଜାଣିବା ଯେ ଏହା ନେଗେଟିଭ୍ ସେଣ୍ଟେନ୍ସ ଅଟେ। କ୍ଲିଅର? ତାପରେ ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଚିହ୍ନିବା କିପରି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଲେ ପ୍ରଶ୍ନବାଚକ ବାକ୍ୟ। ବାକ୍ୟର ଶେଷରେ ଆସୁଥିବ ଅ କି, ଉ କି, ଏ କି କିମ୍ବା ନ୍ତି କି। ଯେମିତି ମୁଁ ଖାଏରୁ ମୁଁ ଖାଏ କି, ତୁମେ ଖାଅରୁ ତୁମେ ଖାଅ କି, ଆମେ ଖାଉ କି, ସେମାନେ ଖାଆନ୍ତି କି। ଅ କି, ଉ କି, ଏ କି, ନ୍ତି କି ଆସୁଛି, ତାହେଲେ ଏଇ ବାକ୍ୟଟି ନେଗେଟିଭ୍, ସରି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟ। ତାପରେ ଦେଖ, ଇଣ୍ଟରୋଗେଟିଭ୍ ନେଗେଟିଭ୍, ମାନେ ଇଣ୍ଟରୋଗେଟିଭ୍ର ଅଧା ଓ ନେଗେଟିଭ୍ର ଅଧା ମିକ୍ସ ହେଇକି ଥିବ, ତାକୁ ଇଣ୍ଟରୋଗେଟିଭ୍ ନେଗେଟିଭ୍ କୁହାଯାଏ। ତାର ବାକ୍ୟକୁ ଚିହ୍ନିବାକୁ ହେଲେ ଶେଷରେ କ'ଣ ଆସୁଛି? ଅ ନାହିଁ କି, ଉ ନାହିଁ କି, ଏ ନାହିଁ କି, ନ୍ତି ନାହିଁ କି। ତ ମୁଁ ଖାଏରୁ ମୁଁ ଖାଏ ନାହିଁ କି, ଏ ନାହିଁ କି। ତୁମେ ଖାଅରୁ ତୁମେ ଖାଅ ନାହିଁ କି, ଅ ନାହିଁ କି। ଆମେ ଖାଉରୁ ଆମେ ଖାଉ ନାହିଁ କି, ଉ ନାହିଁ କି ଆସିଲା। ସେମାନେ ଖାଆନ୍ତିରୁ ସେମାନେ ଖାଆନ୍ତି ନାହିଁ କି, ନ୍ତି ନାହିଁ କି ଆସୁଛି। ତେବେ ବାକ୍ୟର ଶେଷରେ ଅ ନାହିଁ କି, ଉ ନାହିଁ କି, ଏ ନାହିଁ କି କିମ୍ବା ନ୍ତି ନାହିଁ କି ଆସିଲେ ଜାଣିବା ଏହି ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରୋଗେଟିଭ୍ ନେଗେଟିଭ୍ ସେଣ୍ଟେନ୍ସ, ଯାହାକୁ ଓଡ଼ିଆରେ ନକାରାତ୍ମକ ପ୍ରଶ୍ନବାଚକ ବାକ୍ୟ ବୋଲି କୁହାଯାଏ। ତେବେ ଦେଖନ୍ତୁ, ତାର ଏଇ ବାକ୍ୟମାନଙ୍କର ଷ୍ଟ୍ରକ୍ଚର ବିଷୟରେ ଆମେ ଟିକେ ପରିଚିତ ହୋଇଯିବା। ତାର ସୂତ୍ର, ଏ ସୂତ୍ରମାନଙ୍କ ମାଧ୍ୟମରେ ଆମେ ଟ୍ରାନ୍ସଲେଟ୍ କରିଥାଉ। ତେବେ ପ୍ରେଜେଣ୍ଟ ସିମ୍ପଲର ଏଫାର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଲା ସବଜେକ୍ଟ ପ୍ଲସ୍ ଭାର୍ବର first form plus, sorry, subject plus ଭାର୍ବର ଫାର୍ଷ୍ଟ ଫର୍ମ କିମ୍ବା ଭାର୍ବର 5 ନମ୍ବର ଫର୍ମ ପ୍ଲସ୍ ଅବଜେକ୍ଟ। ତେବେ ଏଫାର୍ମେଟିଭ୍ ସେଣ୍ଟେନ୍ସରେ ଦୁଇ ପ୍ରକାର ଭାର୍ବର ୟୁଜ୍ କରାଯାଏ। ଦୁଇ ପ୍ରକାର ଭାର୍ବର କେଉଁ ଫର୍ମ କେଉଁଠି ୟୁଜ୍ ହୁଏ, ବର୍ତ୍ତମାନ ଆମେ ଜାଣିବା। ତେବେ ଦେଖନ୍ତୁ, କର୍ତ୍ତା ବା ସବଜେକ୍ଟ ଯଦି I, we, you କିମ୍ବା ଦେ ଥିଲେ ଭାର୍ବର ଫାର୍ଷ୍ଟ ଫର୍ମର ୟୁଜ୍ କରାଯାଏ ଏବଂ କର୍ତ୍ତା ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥିବ, ମାନେ ହି, ସି, ଇଟ୍ କିମ୍ବା କୌଣସି ନାମ ହୋଇଥିବ, ତାହେଲେ ସେ ଜାଗାରେ ଭାର୍ବର 5 ନମ୍ବର ଫର୍ମର ୟୁଜ୍ କରାଯାଏ। କ୍ଲିଅର? ଆମେ ବର୍ତ୍ତମାନ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଯେମିତି ଦେଖ, ମୁଁ କ୍ରିକେଟ ଖେଲେ। ମୁଁ କ୍ରିକେଟ ଖେଲେ, I play cricket. Subject ହେଲା I, ଭାର୍ବ ହେଲା ପ୍ଲେ, ଅବଜେକ୍ଟ ହେଲା କ୍ରିକେଟ। I play cricket. କିନ୍ତୁ ସେ କ୍ରିକେଟ ଖେଲେ। ସେ କ୍ରିକେଟ ଖେଲେ ହୋଇଗଲେ ସେ ପାଇଁ ଆମେ କ'ଣ ଲେଖିବା? ହି।
ହି ହେଲା କ'ଣ? ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର, ତୃତୀୟ ପୁରୁଷ ଏକ ବଚନ। ତେଣୁ ହି ପରେ ଭାର୍ବର 5 ନମ୍ବର ଫର୍ମର ୟୁଜ୍ ହେବ। ତେଣୁକରି ପ୍ଲେର 5 ନମ୍ବର ଫର୍ମ ହେଲା ପ୍ଲେଜ୍। He plays cricket. ତେବେ ଆଫର୍ମେଟିଭ୍ ସେଣ୍ଟେନ୍ସ ଜାଣିବାକୁ ହେଲେ ଭାର୍ବର ଫାର୍ଷ୍ଟ ଫର୍ମ ଓ 5 ନମ୍ବର ଫର୍ମ ଜଣାଥିବା ଦରକାର। ମୁଁ କ୍ରିକେଟ ଖେଲେ, I play cricket. ସେ କ୍ରିକେଟ ଖେଲେ, He plays cricket. ପ୍ଲେର ଶେଷରେ ଏସ୍ର ଯୋଗ ହେବ। ତାକୁ ଯଦି ଆମେ ନେଗେଟିଭ୍ କରିବା, ନେଗେଟିଭ୍ କଲେ କ'ଣ ହେବ? ମୁଁ କ୍ରିକେଟ ଖେଲେ ନାହିଁ। ମୁଁ କ୍ରିକେଟ ଖେଲେ ନାହିଁ। ମୁଁ କ୍ରିକେଟ ଖେଲେରୁ ମୁଁ କ୍ରିକେଟ ଖେଲେ ନାହିଁ, ତାର ଷ୍ଟ୍ରକ୍ଚର କ'ଣ ହୋଇଯିବ? ସବଜେକ୍ଟ ପ୍ଲସ୍ ଡୁ କିମ୍ବା ଡଜ୍ ପ୍ଲସ୍ not plus ଭାର୍ବର first form plus object. ଏଥିରେ ଦୁଇଟି ହେଲ୍ପିଂ ଭାର୍ବର ୟୁଜ୍ କରାଯାଇଛି, ଡୁ ଓ ଡଜ୍। ଡୁ କେଉଁଠି ୟୁଜ୍ ହୁଏ, ଡଜ୍ କେଉଁଠି ୟୁଜ୍ ହୁଏ? ସେଇ ସେମ୍ ସେମ୍ କଥା। କର୍ତ୍ତା ଯଦି I, we, you କିମ୍ବା ଦେ ଥିଲେ ଡୁର ୟୁଜ୍ ହୁଏ ଏବଂ କର୍ତ୍ତା ହି, ସି, ଇଟ୍ କିମ୍ବା କୌଣସି ନାମ ଥିଲେ ଡଜ୍ର ବ୍ୟବହାର ହୁଏ। ତ ମୁଁ କ୍ରିକେଟ ଖେଲେ ନାହିଁ, ଆମେ କ'ଣ ଲେଖିବା? I do not play cricket. I do not play cricket. ତାକୁ ଯଦି ଆମେ, ହଁ, ସେ କ୍ରିକେଟ ଖେଲେ ନାହିଁ, ସେ କ୍ରିକେଟ ଖେଲେ ନାହିଁ, ସେ ପାଇଁ କ'ଣ ଅଛି? ହି। ତ ସେ କ୍ରିକେଟ ଖେଲେ ନାହିଁକୁ ଆମେ ଲେଖିବା He does not play cricket. Do not ହେବ ନାହିଁ, does not. He does not play cricket. ତାକୁ ଇଣ୍ଟ୍ରୋଗେଟିଭ୍ କଲେ କ'ଣ ହେବ? ମୁଁ କ୍ରିକେଟ ଖେଲେକୁ ମୁଁ କ୍ରିକେଟ ଖେଲେ କି? ମୁଁ କ୍ରିକେଟ ଖେଲେ, ମୁଁ କ୍ରିକେଟ ଖେଲେ ନାହିଁ, ମୁଁ କ୍ରିକେଟ ଖେଲେ କି? ତ ତାର ଷ୍ଟ୍ରକ୍ଚର କ'ଣ ଅଛି? ଡୁ କିମ୍ବା ଡଜ୍ ପ୍ଲସ୍ ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ପ୍ରଥମେ ହେଲ୍ପିଂ ଭାର୍ବ ୟୁଜ୍ ହେବ। ଯେହେତୁ କର୍ତ୍ତା ମୁଁ ଅଛି, ମାନେ I ନେବା ମୋ ପାଇଁ। ତ କର୍ତ୍ତା ଯଦି I ଅଛି, ତାହେଲେ ଡୁର ବ୍ୟବହାର ହେବ। Do I play cricket? Do I play cricket? ମୁଁ କ୍ରିକେଟ ଖେଲେ କି? ସେ କ୍ରିକେଟ ଖେଲେ କି ହେଲେ କ'ଣ ହେବ? Does he play cricket? Does he play cricket? ଧ୍ୟାନ ଦିଅନ୍ତୁ, କର୍ତ୍ତା ହି ହୋଇଗଲେ ଡଜ୍ର ୟୁଜ୍ ହୁଏ। ହି, ସି, ଇଟ୍ କିମ୍ବା କୌଣସି ନାମ ପାଇଁ ଡଜ୍ର ୟୁଜ୍ ହୁଏ। ତାକୁ ଆମେ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ କଲେ କ'ଣ ହେବ? ମୁଁ କ୍ରିକେଟ ଖେଲେ ନାହିଁ କି? ମୁଁ କ୍ରିକେଟ ଖେଲେ ନାହିଁ କି? Do I not play cricket? Do I not play cricket? ତାପରେ ଦେଖ, ସେ କ୍ରିକେଟ ଖେଲେ ନାହିଁ କି? ସେ କ୍ରିକେଟ ଖେଲେ ନାହିଁ କି? ତାକୁ ଇଂରାଜୀରେ ଲେଖିଲେ କ'ଣ ହେବ? Does he not play cricket? Does he not play cricket? ଏହିପରି ଭାବରେ। ତାପରେ ଦେଖ, ତୁମେ ଇଂରାଜୀ ପଢ଼। ତୁମେ ଇଂରାଜୀ ପଢ଼। You study English. ତାକୁ ନେଗେଟିଭ୍ କଲେ କ'ଣ ହେବ? ତୁମେ ଇଂରାଜୀ ପଢ଼ ନାହିଁ। You do not study English. ତାକୁ ଇଣ୍ଟ୍ରୋଗେଟିଭ୍ କଲେ ହେବ, ତୁମେ ଇଂରାଜୀ ପଢ଼ କି? Do you study English? Do you study English? ତାକୁ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ କଲେ ହେବ, ତୁମେ ଇଂରାଜୀ ପଢ଼ ନାହିଁ କି? Do you not study English? Do you not study English? ତାପରେ ଦେଖ, ଗୀତା କଫି ପିଏ। ଗୀତା କଫି ପିଏ। ଗୀତା ହେଲା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର। ଗୀତା ପାଇଁ ଭାର୍ବର 5 ନମ୍ବର ଫର୍ମ ୟୁଜ୍ ହେବ। ଗୀତା କଫି ପିଏ। Gita drinks coffee. ଡ୍ରିଙ୍କର 5 number form drinks. Gita drinks coffee. Gita coffee ପିଏ ନାହିଁ। Gita does not drink coffee. Do not ହେବ ନାହିଁ, does not. Gita does not drink coffee. Gita coffee ପିଏ କି? Does Gita drink coffee? Does Gita drink coffee? Affirmative ସେଣ୍ଟେନ୍ସକୁ ଛାଡ଼ିଦେଲେ ଅନ୍ୟ ସେଣ୍ଟେନ୍ସ ମାନଙ୍କରେ କର୍ତ୍ତା ଥାର୍ଡ଼ ପାର୍ସନ୍ ସିଙ୍ଗୁଲାର ଥିଲେ ମଧ୍ୟ ଭାର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହୁଏ, ମନେ ରଖିବେ। ତାପରେ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍ କଲେ, ଗୀତା କଫି ପିଏ ନାହିଁ କି? Does Gita not drink coffee? Does Gita not drink coffee? ସେ ସ୍କୁଲ ଯାଏ। ସେ ସ୍କୁଲକୁ ଯାଏ, ଆଫର୍ମେଟିଭ୍।
He goes to school. He ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଗୋର 5 number form goes. He goes to school. କିନ୍ତୁ ମୁଁ ସ୍କୁଲକୁ ଯାଏ ହେଇଥିଲେ I go to school. ତେବେ ଏଠାରେ ସେ ସ୍କୁଲକୁ ଯାଏ ମାନେ he goes to school. ତାକୁ ନେଗେଟିଭ୍ କଲେ ହେବ ସେ ସ୍କୁଲକୁ ଯାଏ ନାହିଁ ବା ସେ ସ୍କୁଲ ଯାଏ ନାହିଁ। He does not go to school. ସେ ସ୍କୁଲ ଯାଏ କି? Interrogative. Interrogative, does he go to school? ତାପରେ ଇଣ୍ଟ୍ରୋଗେଟିଭ୍ ନେଗେଟିଭ୍, ସେ ସ୍କୁଲ ଯାଏ ନାହିଁ କି? Does he not go to school? Does he not go to school? ଏହିପରି ଭାବରେ। ତେବେ ଆଶା କରୁଛି ମୁଁ ପ୍ରେଜେଣ୍ଟ ସିମ୍ପଲ୍ ସମସ୍ତେ ଭଲ ଭାବରେ ବୁଝିଯାଇଥିବ। ତେବେ ନେକ୍ସଟ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଚାରୋଟି ସେଣ୍ଟେନ୍ସକୁ ଡିଟେଲ୍ସରେ ଷ୍ଟଡି କରିବା। ତେବେ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।